ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଦେଶରେ ଖାଦ୍ୟ ଅଭାବଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି ଶ୍ରୀଲଙ୍କାବାସୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଦେଶରେ ଖାଦ୍ୟ ନାହିଁ କି ପେଟ୍ରୋଲ ପମ୍ପରେ ଇନ୍ଧନ ବି ଉପଲବ୍ଧ ନାହିଁ। ଆର୍ଥିକ ସଙ୍କଟ ମଧ୍ୟରେ ଏବେ ରାଜନୈତିକ ସଙ୍କଟ ବି ବିଗିଡ଼ିବାକୁ ଲାଗିଛି। ଏହାରି ଭିତରେ ଶ୍ରୀଲଙ୍କା ସରକାରଙ୍କ ସବୁ ମନ୍ତ୍ରୀ ସମୂହ ଇସ୍ତଫା ଦେଇସାରିଛନ୍ତି। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ପୁରା କ୍ୟାବିନେଟ୍ ସହ ରବିବାର ବିଳମ୍ବିତ ରାତିରେ ବୈଠକ କରିଥିଲେ। ଏହାପରେ ସମସ୍ତେ ନିଜ ନିଜ ପଦରୁ ଇସ୍ତଫା ଦେଇଥିବା ଶ୍ରୀଲଙ୍କା ଶିକ୍ଷାମନ୍ତ୍ରୀ ଦିନେଶ ଗୁଣବର୍ଦ୍ଧେନ ସୂଚନା ଦେଇଛନ୍ତି। ସେଠାକାର ସରକାରରେ ନୂଆ ଚେହେରା ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇସାରିଛି। ସୂଚନା ଅନୁଯାୟୀ, ରାଷ୍ଟ୍ରପତି ଗୋତବାୟା ରାଜପକ୍ଷ ଓ ତାଙ୍କ ବଡ଼ ଭାଇ ତଥା ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କୁ ଛାଡ଼ି ଆଉ ସମସ୍ତ 26 ଜଣ ମନ୍ତ୍ରୀ ସମୂହ ଇସ୍ତଫା ଦେଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ପୁଅ ନମଲ ମଧ୍ୟ ରହିଥିଲେ। ସେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପାଇଥିଲେ, କିନ୍ତୁ ଏବେ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ନମଲ ରାଜପକ୍ଷ ଟ୍ୱିଟ୍ କରି କହିଛନ୍ତି, ମୁଁ ରାଷ୍ଟ୍ରପତିଙ୍କ ସଚିବଙ୍କୁ ମୋ ଇସ୍ତଫା ସମ୍ପର୍କରେ ଅବଗତ କରାଇ ଦେଇଛି। ତତ୍କାଳ ଭାବରେ ମୋ ପାଖରେ ଥିବା ସବୁ ବିଭାଗକୁ ଛାଡ଼ି ଦେଉଛି। ମୁଁ ମୋ ଲୋକଙ୍କ ସହ, ଦେଶ ଓ ପାର୍ଟି ସହ ସବୁବେଳେ ରହିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ପରିବାରର ଅନେକ ସଦସ୍ୟ ଇସ୍ତଫା ଦେଇ ଛାଡ଼ି ପଳାଇଛନ୍ତି। ଶ୍ରୀଲଙ୍କାର ଏକ ଖବରକାଗଜର ରିପୋର୍ଟ ଅନୁଯାୟୀ, ମହିନ୍ଦା ରାଜପକ୍ଷଙ୍କ ସରକାରଙ୍କ ମନ୍ତ୍ରୀ ଥିବା ତାଙ୍କ ପୁଅ ନମଲ ରାଜପକ୍ଷ ଏବଂ ତାଙ୍କ ପତ୍ନୀ ଲାମିନୀ ରାଜପକ୍ଷ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇଛନ୍ତି। କେଉଁ ଦେଶକୁ ସେମାନେ ଯାଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ ପଟେ ଲୋକମାନେ ସରକାରଙ୍କ ବିରୋଧରେ ପ୍ରଦର୍ଶନ କରୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ପରିବାରର ମୋଟ 9 ଜଣ ସଦସ୍ୟ ଦେଶ ଛାଡ଼ି ପଳାଇଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କା ପାଖରେ ବିଦେଶୀ ପାଣ୍ଠିର ଅଭାବ ରହିଛି। ଏଥିପାଇଁ ଦେଶରେ ଖାଦ୍ୟ, ବିଜୁଳି ଓ ତୈଳର ସଙ୍କଟ ଦେଖାଦେଇଛି। ଏହିପରି ସ୍ଥିତିରେ ଭାରତ ସମେତ କିଛି ରାଷ୍ଟ୍ର ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛନ୍ତି। ତଥାପି ଦେଶର ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଖାଦ୍ୟାଭାବଠାରୁ ଆରମ୍ଭ କରି ବିଜୁଳି କାଟ ଲୋକଙ୍କର ଧୈର୍ଯ୍ୟର ବନ୍ଧକୁ ଭାଙ୍ଗିବାକୁ ଲାଗିଛି। ସ୍ଥିତିକୁ ଦେଖି ଦେଶରେ 36 ଘଣ୍ଟା ପାଇଁ ଶନିବାର ଠାରୁ କର୍ଫ୍ୟୁ ହୋଇଥିଲା। ଆଜି ସକାଳୁ କର୍ଫ୍ୟୁ ଉଠିବା ମାତ୍ରେ ହଜାର ହଜାର ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସେମାନେ ପୋଡ଼ାଜଳା ଆରମ୍ଭ କରିଛନ୍ତି। ଏହିସବୁ ଭିତରେ ରାଷ୍ଟ୍ରପତି ଗୋତବାୟା ରାଜପକ୍ଷ ବିରୋଧୀ ଦଳଗୁଡ଼ିକୁ ସରକାରରେ ସାମିଲ ହେବାକୁ ନିମନ୍ତ୍ରଣ କରିଛନ୍ତି। ଶ୍ରୀଲଙ୍କା ବର୍ତ୍ତମାନ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏପରି ସ୍ଥିତିରେ ଗୋଟିଏ ମିଳିତ ସରକାରର ଆବଶ୍ୟକତା ରହିଛି। ଏଥିପାଇଁ ସବୁ ବିରୋଧୀ ସରକାରରେ ସାମିଲ ହୋଇ ବିଭିନ୍ନ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତୁ ବୋଲି ରାଷ୍ଟ୍ରପତି ରାଜପକ୍ଷ କହିଛନ୍ତି।